ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଚାଲନ୍ତୁ, ଆଜି ଆମେ ଗାଁର ଆଉ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ହେଲା ଲାଷ୍ଟ ଦିନ, ଆମେ ଯାଉଛୁ ଆଜି। ତ ଟିକେ ମନ ଦୁଃଖ ଅଛି, କିନ୍ତୁ ଗାଁରେ ଯେତେବେଳେ ବି ଆସିଲେ ଏମିତି ବଢ଼ିଆ ହିଁ ଲାଗେ। ବେଶୀ ଟାଇମ୍ ତ ମିଳେନି ଏମିତି କୋଭିଡ଼ ଟାଇମ୍ରେ ମାନେ ଆସିକି। ଲିଓ, ଟ୍ୟାପ୍ଟା ବନ୍ଦ କରିଦେ, ବନ୍ଦ କରିଦେ। କୋଭିଡ଼ ଟାଇମ୍ରେ ଯେମିତିକି ଏମାନେ ସମସ୍ତେ ଆସିକି, ମାନେ ସବୁ ଭାଇ ଭଉଣୀ ସମସ୍ତେ
ସମସ୍ତେ ଆସିକି ପୁରା 3-4 ମାସ ରହିଥିଲେ। ଯେମିତିକି ମେଘା, ବନ୍ୟା, ତୋଫାନ, ରିତୁ, ତାପରେ ସୃଷ୍ଟି, ବାଦଲ, ଆମର ଏମିତି ସବୁ ମାନେ ନ୍ୟାଚୁରାଲ୍ କ୍ୟାଲାମିଟି ଉପରେ ନାଁ ସମସ୍ତଙ୍କର। ତ ସମସ୍ତେ ଆମେ ଏକା ସାଙ୍ଗରେ ଥିଲୁ, ଖାଲି ମୁଁ ନଥିଲି। ମୁଁ ସେତେବେଳେ ୟୁଏସ୍ରେ ଥିଲି, ତ ମୁଁ ଆଉ ଏନ୍ଜୟ କରିପାରିନି। ଆମେ ସବୁ ମିଶିଗଲେ ବହୁତ ଏନ୍ଜୟ କରୁ ଲାଇଫ୍ ପୁରା। ତ ଏଇଟା ଆମକୁ ସମସ୍ତଙ୍କୁ ତ ଏକା ସାଙ୍ଗରେ ଏକଜୁଟ ହେବାକୁ ଟାଇମ୍ ମିଳେନି, ଖାଲି ଫଙ୍କସନ୍, ବଡ଼ ଫଙ୍କସନ୍ ଥିଲେ ହିଁ ମିଳେ। ଅଦରୱାଇଜ୍ କୋଭିଡ଼ ଫେରେ ଏକଜୁଟ କରିଦେଇଥିଲା ସମସ୍ତଙ୍କୁ। ଏବେ ଯେବେ ଟାଇମ୍ ମିଳୁଛି, ସମସ୍ତେ ନିଜ ନିଜ ଟାଇମ୍ରେ ହିଁ ଆସୁଛନ୍ତି। ତ ଆଜି ଚାଲନ୍ତୁ ଆଗକୁ ଦେଖିବା ଆମର ପଖାଳ ପାର୍ଟି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ let's gate started. ଏଇଟା ହେଲା ଆମର ତଳ ଘରର ଏଣ୍ଟ୍ରାନ୍ସ, ଆଉ ଏଇଟା ଆମ ଘରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ଏଠି ସବୁ ଏମିତି ଏମିତି ଜିନିଷ ରଖାହେଇଛି। ଏଇ ଜାଗାଟା ପୁରା ଜେଜ ସଜେଇଥିଲେ, ଯେତେବେଳେ ଜେଜ ବଞ୍ଚିଥିଲେ ସେତେବେଳେ ଜେଜ ସଜେଇଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସୋକେସ୍ ଭିତରେ ଗୋଟେ ବହୁତ ହି ପୁରୁଣା ଟ୍ରାଞ୍ଜିଷ୍ଟର ରଖାହେଇଛି। ଆଉ ଉପରେ ଫଟୋ ଦେଖନ୍ତୁ। ମୁଁ ଯେତେବେଳେ ମାଇଣ୍ଡଟ୍ରିରେ ଥିଲି, ମୋତେ ଯେତେବେଳେ ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ ମିଳିଥିଲା, ସେଇଟା ମୋ ପାଇଁ ମାନେ ଯେତିକି ଇମ୍ପୋର୍ଟାଣ୍ଟ ନଥିଲା, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମୋ ଜେଜ ସେ ଆୱାର୍ଡ଼ଟା ରିସିଭ୍ କରିଥିଲେ, ଯେଉଁଟାକି ମାନେ ମୋର ସବୁଠୁ ଏକ୍ସାଇଟମେଣ୍ଟ ବାଲା ଜିନିଷ ଥିଲା। ତାର ଫଟୋ ଜେଜ ବହୁତ ହି ସିରଦର୍ଦ ସେ ଯାଇକିରି ବନ୍ଧେଇକି ଆଣିକି ଘରର ଏଣ୍ଟ୍ରାନ୍ସରେ ଟଙ୍ଗେଇଥିଲେ। ମୋ ଜେଜେଙ୍କ ୟଙ୍ଗ ଟାଇମ୍ ଫଟୋ ଦେଖନ୍ତୁ, କେତେ ହ୍ୟାଣ୍ଡସମ୍ ଥିଲେ। ଆଉ ମୋ ମାଆର ଫଟୋ, ଆଉ ବାକି ଆମର ସବୁ ଛୋଟ ବେଳର ଫଟୋ ଏଇଠି ଅଛି। ଆଉ ଏଠି ଗୋଟେ ଚାଙ୍ଗୁଡ଼ି ଏମିତି ଅଛି, ଫୁଲ ଚାଙ୍ଗୁଡ଼ି, ଯେଉଁଟାକି ମୋ ଜେଜର ଭଉଣୀ ବହୁତ ହି ବଢ଼ିଆ ବୁଣୁଥିଲେ, ବୁଣାବୁଣି ସେ ବହୁତ ବଢ଼ିଆ କରନ୍ତି। ତ ସେ ଚାଙ୍ଗୁଡ଼ି ବି ସବୁ ମାନେ ଓଲ୍ଡ ମେମୋରିଜ୍ ଆମର ସବୁ ସଜା ହେଇକି ଆ ଭିତରେ ଥୁଆ ହେଇଛି। ଇଭେନ୍ ଆପଣ ବିଶ୍ୱାସ କରିବେନି, ଜେଜେଙ୍କର ଘଡ଼ି, ଫେଭରେଟ୍ ଘଡ଼ି, ଆଉ ମାଆର ଚପଲ, ସବୁ ଜିନିଷ ଆ ଭିତରେ ଅଛି।
ଟିକେ ତାଟରେ ଖାଲି ଶୁଙ୍ଘିଲା ବେଳେ ତ ସାଙ୍ଗେ ହଣ୍ଡେ ପଖାଳ, ଲୁଣ ଆଉ ପିଆଜ ଟିକେ ଆଣିବା।
ଆମେ ଆଳୁ ସିଝେଇ ଦିଅ, ଆମେ ପଖାଳ ଖାଇଦବୁ।
ଆଳୁ କାଇଁ, ବାଇଗଣ ପୋଡ଼ିଦବା।
ଆଳୁ ସିଝା ହେଇଥିଲା।
ଆଉ କଣ ଆଳୁ ସିଝେଇଲେ କାକି 8ଟା ସେଇ ମେଘା ବନ୍ୟା ବା। ବାଇଗଣ ସିଝେଇଛନ୍ତି କେଜିଏ, ବାଇଗଣ ପୋଡ଼ିଛନ୍ତି କେଜିଏ, ହେଲା ବିରାଟ ବିରାଟ ବାଇଗଣ ଚାରିଟା, ତାପରେ ଟମାଟୋ ଚାରିଟା ଆଠଟା, ମାନେ କରିଥିଲେ ସେ ଚକଡ଼ା ଦେଖିଥାନ୍ତ, ପାହାଡ଼ ଭଳିଆ ସବୁ ଚକଡ଼ା। ହଁ, ତ ଖାଇଲେ ଫୋପାଡ଼ିଲେ କ'ଣ କଲେ କେଜାଣି। ଇଏ ହେଲା ଆମ ଗଛର କୋଟି କୋଟି ପଇଡ଼। ଆହୁରି ପୁଳା ଗଦା ହେଇଥିଲା, ବଡ଼ ହେଲା।
ନା, ମୁଁ କୁଆଡ଼େ ବାଇଗଣ ଦେବି।
ଭଲ ନା ଆଉ?
ଆଉ କିଛି ନାହିଁ, କିନ୍ତୁ ଜାଣିଛ ନା, ମମି କହୁଥିଲା
ହାତ ଫାଳେ କଟିଗଲେ ପତଳା ହେଇଯିବ।
ତା ଦରକାର ନାହିଁ।
ଚାଲ।
ପଡ଼ିଗଲେ ଭଲ। ହଁ, ଠାକୁରଙ୍କ ପାଖକୁ ପଳାଏ। ଆଉ ନଡ଼ିଆ ଯେତେବେଳେ ଭୋଗ କରି ଆସେ, ଯଦି ନଡ଼ିଆ ପଚା ନାଇଁ, ପଚା ବାହାରିଲା।
ଫାଟିଗଲା? ଭଲ।
ତାହେଲେ ଭଲ।
ତୁ ଗୋଟେ ନୂଆ କଥା କହିବୁ, ନଡ଼ିଆ ଯଦି ପଚରା ବାହାରିଲା ତାହେଲେ ଭଲ। ଏ ମୁଁ ମଝିରେ ଭୋଗ କଲି ଆମେରିକାରେ, ହେଲା ଏଇ ଯୋଉ ସାଇବାବାଙ୍କୁ ପୂଜା କରୁଥିଲି, ଯେତେ ନଡ଼ିଆ ଆଣିଲେ ସବୁ ପଚରା ବାହାରିଲା।
ଏଇଟା ଭଲ ଥାଏ କିନ୍ତୁ ଆକ୍ଚୁଆଲି।
ଭଲ ଓ ସେଇଥିପାଇଁ ଦୀପୁର ଜବ୍ ହେଇଗଲା। କେତେ ଗଛ ଦେଖନ୍ତୁ, କୋଟି କୋଟି ଗଛ, କୋଟି କୋଟି। କ'ଣ ଗଛ ଏଇଟା ସବୁ? ଲେମ୍ବୁ ଫେମ୍ବୁ ନା? ଆଉ ଏଗୁଡ଼ା ସବୁ ଆପଣଙ୍କ ମନ୍ଦାର ଗଛ ବି ବହୁତ ଭେରାଇଟି ଆମର।
ଚଢିଯିବ ସେ କୋଟି କୋଟି ସେ କାମ।
ଆଉ ଇଏ ହେଲା, ଆଉ ସେ ଦୂର ଦୂର ଯାଇକି ସେଟା ଆମର ହିଁ। ଏ ଭିତରକୁ ଆମେ ଖାଲି ପଶୁନୁ, ନହେଲେ ସେ ଗୁଆ ଗଛ ସବୁ, ନଡ଼ିଆ ଗଛ ସବୁ हमारा है। अरे, कदली भी हमारा है ना। ଆଉ ଇଏ ଘାସ ଫାସ ସବୁ ଆମର। ବହୁତ ରିଚ୍ ଆମେ ନା, ବହୁତ ରିଚ୍। ଏ ପିଜୁଳି ଗଛଟା ବି ଆମର।
ଗୋଟେ ପିଜୁଳି ହେଇନି।
ହେଇନି।
ନା, ଗୋଟେ ଥର ତୋଫାନ ନାହିଁ।
ଏ ତୁଳସୀ ବଣ ବି ଆମର। ଏ ତୁଳସୀ ବଣଟା ବି ଆମର ନା? ଏଇ ଦେଖନ୍ତୁ ତୁଳସୀ ବଣ। ଏଇଠି ମେଘା ଡ୍ୟାନ୍ସ କରେ ରାତିରେ ଆସିକି ରାଧା ହେଇକି। ଆଉ ଏଇଠି ଏଇ ବାଇଗଣ ହେଇଛି ବି, ଫୁଲ ଖାଲି ନବୁ ବାଇଗଣ। ଏ ଶାଗ ଗଛ ବି ଆମର। ଏଇଗୁଡ଼ା ନେଇଯାଉନୁ ଉପାଡ଼ିକି ଖଡ଼ା ଖାଇବା।
ଆମେ ଯୋଉ ଖାଇବା ଆମେ ଆଣିଛୁ।
ଏଇ କଦଳୀ ଗଛ ବି ଆମର, ଏଇ ଗୁଆ ଗଛ ବି ଆମର, ଆଉ ଏ ଫୁଲ ଗଛ ବି ଆମର, ସେ ଗୁଆ ଗଛ ସବୁ ବି ଆମର, ଏଇ ଗଛଟା ବି ଆମର। ଆରେ, ଏଇଟା ସାମ୍ନାରେ ଥିଲା ନା, ଘର ସାମ୍ନାରେ? ଆରେ, ତୋର ମନେ ନାହିଁ? ମସ୍ତ ହେୟାର କଟ୍ ଭଳିଆ ଦେଖାଯାଉଥିଲା। ଘରୁ ଏମିତି ଏମିତି ଲମ୍ବା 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 ହେଇକି ଓହଳିଥିଲା। ଆରେ, ଘର ସାମ୍ନାରେ, ପୁରା ସାମ୍ନାରେ ଥିଲା, ତୁ ଦେଖିନୁ କି ନା କଣ? ଏଇ ଗଛଟା ବଢ଼ିଆ ଦେଖାଯାଉଥିଲା, ଘରୁ ପୁରା ଏମିତି ଓହଳିଥିଲା ଲମ୍ବା ଲମ୍ବା ହେଇକି। ନା, ସେଟା ଆଉ ଗୋଟେ ଗଛ ଥିଲା ବେ। ଏ ନଡ଼ିଆ ଗଛ ବି ଆମର, ଏ ସବୁ ଆମର। ତେଜପତ୍ର ଗଛ ଆମର, ପଣସ ଗଛ ଆମର, ଯାହା ଯାହା ଦେଖୁଛନ୍ତି ଦୂର ଦୂରରେ ସବୁ ଆମର। ସବୁ ଆମର ମାନେ ମୋର। ମେଘା, ତୁ ନେବୁ କି? ହଁ, ଏଇଟା ସବୁ ମୋର, ପ୍ଲିଜ୍। ହଁ, କୋଉଦିନ ମୁଁ ଫରେନ୍ରୁ ଆଇଛି। ଦେଖ, ଜେଜେମା ମତେ ବେଶୀ ଭଲ ପାଉଥିଲେ ନା, ଏଇଟା ମାନିବୁ। ସବୁଠୁ ବେଶୀ ମତେ ଭଲ ପାଉଥିଲେ, ତାମାନେ ଏଇଟା ଯାହା କରିଛନ୍ତି ସବୁ ମୋ ପାଇଁ।
ପ୍ରୁଫ୍ କଣ?
ପ୍ରୁଫ୍ କ'ଣ ମାନେ, ଦେଖ, ମୋ ଫଟୋ ଟଙ୍ଗେଇଛନ୍ତି, ତୋ ଫଟୋ ଟଙ୍ଗେଇଛନ୍ତି?
ମୁଁ ତ ସବୁବେଳେ ଟଙ୍ଗା ହେଇଛି।
ତୁ ସବୁଆଡ଼େ ଟଙ୍ଗା ହେଲେ କ'ଣ ହେଲା? ଜେଜ ସାଙ୍ଗରେ ମୋର ଜେଜ ମତେ ହିଁ ସବୁଠୁ ବେଶୀ ଭଲ ପାଉଥିଲେ। ସବୁ सबकी मालकिन मैं हूँ। ଦେଖ, ମୋର ପୁଅ ହେଇଛି। ତୋର ପୁଅ ହେଇଛି? ହେଇନି ନା? ଆଗେ କରେ ବାହା ହ, ତାପରେ ବେବି କର, ତାପରେ ତୋର ଦେଇଦବା ତତେ, ହେଲା।
ଦରକାର ନାହିଁ। ଏଇ ନଡ଼ିଆ ଗଛରେ କିନ୍ତୁ ନଡ଼ିଆ କେବେ ହଉନି।
ଆଁ?
ଏଇ ଯୋଉ ସବୁ ନଡ଼ିଆ ଗଛ।
ଏଟା ଦଣ୍ଡା ବାଟା ହେଇକି ବୁଲିଲାଣି ସେଠି। ଦେଖ, ସେ ପୁରା ଏଗୁଡ଼ା ସବୁ ଦେଖି ଖୁସି ହେଇଯାଉଛି ନା।
ସେ ଆଖୁ ଗଛ ପାଖକୁ କିନ୍ତୁ ମତେ କହିବେନି।
ଯା ରେ ଯା।
ଜମା ଯିବି।
ଚାଲ, ଆଖୁ ଖାଇବା।
ତ ସାଡ଼କୁ ଦେଖଉନ।
କାହିଁକି?
ମୋ କାହିଁ ଦେଖଉଛୁ?
ତୁ ଫେମସ୍ ହବୁ ପରା।
ମୋ ଦରକାର ନାହିଁ।
ତୁ କହିଥିଲୁ ଦିଦି ମତେ ଫେମସ୍ କର।
ନା, ବିଲକୁଲ କହିନି ମୁଁ।
କହିଥିଲୁ ମତେ ଏଇ ଅବସ୍ଥାରେ ଫେମସ୍ କର।
ବିଲକୁଲ ମୁଁ କହିନି ତମ ଫେମସ୍ କରିବା।
ତୋଫାନ ଯେମିତି କହିଲା କହୁନୁ। ଏ ଆଖୁ ଗଛ ଦେଖୁଛନ୍ତି, କକା ଲଗେଇଛନ୍ତି ସବୁ। ଏ ମେଘା, ଆମର ଇଏ ଗଛ ଲାଗିଥିଲା, କ'ଣ ତ କୁହନ୍ତି, ପାନ ଗଛ।
ଆମର ତ ପାନ ଗଛ
ଲାଗିଥିଲା ନା ମା ପାଇଁ?
ମା ପାଇଁ ନା, ତାପରେ ଗୋଟେ ଦିଟା ଖଣ୍ଡେ ବଢିଥିଲା ବୋଧେ।
ଗଲାଣି?
ସିଏ ନାହିଁ, ତାର ଅବସ୍ଥା କୁଆଡ଼େ ଗଲାଣି କେଜାଣି।
ଏଇଟା ଆମର। ହଁ, ପିଆଜ ଗଛ ଆମର।
ନା। ଆଗରୁ ସେପଟେ ବାଟ ଥିଲା ନା।
ଆ ଭିତରେ ତୋତେ ପକେଇକି ମାଟି ପକେଇଦବ ଜଲ୍ଦି ଜଲ୍ଦି। ଯା, ତୁ ପଶି ଯା ଭିତରେ।
ତମେ ଜାଗା ହବ।
ତୋତେ ଆ ଭିତରେ ପୁରେଇକି ମାଟି ପକେଇଦବ।
ଏ ପଡ଼ିବୁ।
ତ ଦେଖନ୍ତୁ ଛେଳି।
ମେ ମେ ଡାକୁଛନ୍ତି।
ଏ ଟିକେ ଆଣନା, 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 ଧରିଆ ଆଣ, ଧରିଆ, ନୁ ଫିଷ୍ଟ କରିଦବା। ହଁ, ଏଇଟା କାହାର? ଏଇଟା ଆମର ନୁହଁ ବାକି, କିନ୍ତୁ ଆମେ ଚାହୁଁଛୁ ଆମର କରିବାକୁ।
ସବୁ ନେଇ ପଳେଇବେ।
ମୁଁ ନେଇକି ସିଧା ସିଆଡ଼େ ସିଆଡ଼େ ପଳେଇବି।
କେତେ ନବ କହିଲ?
କେତେ? 5000 ନେବ ବୋଧେ ନା? ଛୋଟଟା ବି, ଛୋଟ ବି 5000।
ତ କେଜି ମାଂସକୁ 700 800।
ହୁଁ, କିନ୍ତୁ ଏତେ କ୍ୟୁଟ୍ ଗୁଡ଼ାକୁ କାଟିକି ଖାଇପାରିବୁ ଥରେ ରଖିଲା ପରେ?
ମୁଁ ଖାଏନି ମଟନ, ତମେ ଖାଅ ମଟନ।
ମୁଁ ତ ଖାଏ।
ପାଳିଥାନ୍ତି ସେମାନେ କେବେ କାଟନ୍ତି?
କେବେ କାଟନ୍ତିନି? ମତେ ଗୋଟେ କାଟିବନି, ଆମେ ତ କେବେ କାଟି ପାରିବୁନି। ଆଉ କାଟିବ କ'ଣ, ଆମେ ଦେଖିପାରିବୁ ଆଗେ?
ନା ବା, ଦେଖିଛ ଗୋଟେ ପାକିସ୍ତାନ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉ ଛେଳିକୁ ସେମାନେ ନଉଥିଲେ ଏବେ ଯୋଉ ବକରୀକୁ, ପୁରା କେତେ ଜୋର କାନ୍ଦୁଥିଲା ତା ତିନିଟା ଛୁଆ।
ହୁଁ, ଆରେ ଶୁଣେ, ସେମାନଙ୍କର ସେ ଯୋଉ ବକରି ଇଦ୍ ନଥାଏ, ତା ଦେହରେ ସେମାନେ ପୁରା ପାଳିବେ ପାଳିବେ, ଲାଳନ ପାଳନ କରିବେ, ତାପରେ ସେଇଠୁ ସେମାନେ କାଟନ୍ତି। ଛୋଟ ପିଲାମାନଙ୍କୁ କଷ୍ଟ ଲାଗିବନି?
ହୁଁ, ଏ କିଛି ତ ନେସେସରିଟା ନୁହଁ ତମ କରିବାଟା।
ନା ନା, ତାଙ୍କର ନେସେସରି, ତାଙ୍କର କ'ଣ ଷ୍ଟୋରି ଅଛି। କହୁଛି ର। କ'ଣ ଏମିତି ଦୌଡ଼ିକି ପଳେଇଲାଣି?
ଜାନ, ଠାକୁର ଘରକୁ କାହିଁ ଯାଉଛୁ ବେଟା? ଆ, ବୁଲିବାକୁ ଯା, ଚପଲ ପିନ୍ଧିଆ। ଆମେ ଖା। ଆମେ ଖାଲି ଶାଗ ଭଜା ଭାତ ବି ଖାଇଦେବୁ, କିଛି ନାହିଁ। ଆ ବେଟା। କ'ଣ କହୁଛନ୍ତି କାକି? ନା, ଏଇଟା ବା କାଲି ଚେଞ୍ଜ କରିଛି, ଏ ଯୋଉ ଆଜି।
କଣ ହଉଛି?
ଚାଲିଛି ପଖାଳ ପ୍ରିପାରେସନ୍। କ'ଣ ଚକଟୁଥିଲୁ ମେଘା? ଆଳୁ, ବାଇଗଣ, ଲଙ୍କା। କାକି ଆଡ଼େ ଛେଚୁଛନ୍ତି ବଢ଼ି, ପିଆଜ। ଏଠି ଶାଗ ହେଇସାରିଛି।
କଣ କହିଲେ?
ଉଠୁ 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 ଜଲ୍ଦି। ଏ ଲୁଣ ପଡ଼ିଛି ଏଥିରେ ହେଲା।
ଲିଓ, ଇଏ କଣ ପୁଳାଏ ଶାଗ ଏପଟେ ଥୁଆ ହେଇଛି?
କାଇଁ, ସେ ଥାଉ, ସେ ସବୁ କଣ ଭାଜୁଥିଲୁ ଆମେ?
ଚକୁଳି କିଏ ଖାଇବ? ବାବା ଖାଇବେନି କି ପଖାଳ?
ବାବା ପଖାଳ ଥଣ୍ଡାରେ ହଉଛନ୍ତି ଅଣ୍ଟା ଫଣ୍ଟା।
କାଲି ରାତି ସାରା ବନା।
Leo, you want to eat chakuli or ପଖାଳ? କ'ଣ ଖାଇବୁ?
ଆମର ନେକ୍ସଟ ଚିଫ ମିନିଷ୍ଟର ହଉଛି
ଲାୟନେଲ।
ଲାୟନେଲ ବେହେରା।
ନବୀନ ପଟ୍ଟନାୟକ।
ଯୋଗାଡ଼ ହଉ ଦିନ ପଳେଇବ, ଖାଇବ।
ତମେ ଜାଣିନା, ଯୋଉ 14ରେ ଯୋଉ ପଖାଳ ପାଇଁ ଯୋଗାଡ଼ କଲେ ମେଘା ବନ୍ୟା, ଟାଇମ୍ 6ଟାରେ ଖାଇଲୁ ପଖାଳ।
କହିଲା ଲଞ୍ଚ ବ୍ରେକଫାଷ୍ଟ ତ ଦେବେନି, ମୁଁ ଦହିବରା ଆଣିବି, ଆଉ ଲଞ୍ଚ ଦେବେ 4ଟା ବେଳକୁ।
ହେଇ, ସେ କଣ ଖାଇଲାଣି ଦେଖ।
ଏଇଟା ଖା ରେ, ଏଇଟା ଖା। ସେ କଣ ବା?
ସେ ଗୋଟା ବାଇଗଣ ଧରିକି ଖାଇଲାଣି।
ସେ କାଲି ଥରେ କହୁଛି ବାଇଗଣ ଖାଇ, ବେଙ୍ଗନ।
ବାଇଗଣ।
ବାଇଗଣ, ତା ବାବା କହିବ ବାଇଗଣ ବାଇଗଣ।
ତ ଚୋପାଟା ଛଡେଇଦେଲ କାକି, ସେ ଖାଉ।
ଗୋଟା ଖାଲି ଲଙ୍କା ନ
ହଁ। ଟିକେ ନାକୁ ଲୁଣ ଲଗେଇଦବୁ, ଖାଇଦବ।
ଲଙ୍କା ନ ପକେଇ ଚକଟା।
ହାଇଟେକ୍ ହାଇଟେକ୍ ପିଲା। ଏଠିକି ଆ, ହେନେ ହେନେ ହେନେ, ବାଇଗଣ ନେ, ବାଇଗଣ ନେ।
ତାହେଲେ ଓଡିଶା
ତୁ ପଖାଳ ଖାଇବୁନୁ? ଆମର ପଖାଳ ନା, ତୁ ରେଡି ହେଇଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ତମ ପୁତ୍ର ଖାଇବେନି?
ହ୍ୟାଲୋ, ଆମେ ଚାଲିଲୁ ଖାଇବୁ କ'ଣ କିସ ପଖାଲ। ଗୋଟେ ଫଟୋ
ବାସ୍, ନେଟ୍ ବାହାର କରିଥିଲୁ ଏ।
ମୋର ଦେଇକି।
ଭେଣ୍ଡି ପୋଟଳ ଯେତେ ସଂସାର ଅଛି।
କାକି, ଆସ ଖାଇବ, ଆସ ଆସ। ଶାନ୍ତିରେ
ଥରେ ଖାଇଦେଲେ ଆଉ।
ଯୋଉ ରୋଲ ଚାଉମିନ ଦିଅ, ପୁରା ଫଟାକ କିନା ତ ସରିଯାଅ।
ଖାଉନୁ ମମି, ସେ କ'ଣ ଦେଖୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଖାଇଦେବୁ। ସେ କଣ ଦେଖନ୍ତା କି କଣ ମୁହଁ ସର୍ଟ କରିଥା।
ହୁଁ, ଦେଖାନ, ତାକୁ ମନା କରିସାରିଲେଣି।
ନାଇଁ, ସେ ଲୁଡୋ ଦେଖୁଛି। ତମ ଭିଡ଼ିଓ ବନ୍ଦ କର।
ଏବେ ଆସ।
ନା,
ଆସୁନି।
ଏଇପଟୁ ଚକଡ଼ା ହରିଆ ଥୋଇଲ, ଚକଡ଼ା ହରିଆ ଥୋଇଲ। ଖଟାଟା ମୁଁ ଏତେ ଟଙ୍କା ଦେଖିଛି।
ଲୁଣ ଟିକେ ପକା।
ଚକନା ସେମିତି ଖାଉଛ? ଶାଗ ଏପଟୁ ଆଣୁନୁ ଶାଗ।
ଲୁଣ ପକେଇନି।
ବାବା, ଖାଇଛ ଶାଗ? ଆଉ କିଏ ଖାଇବ? ପୁଅ ପାଇଁ ଖାଲି।
ଏଟା ଖଟା କାଇଁ ଲାଗୁଛି?
ଟମାଟୋ ପକେଇ ଦେଇଛି।
କିଏ ପକେଇଛି? ଭଲ ଲାଗୁଛି, କିଛି ଖରାପ ଲାଗୁନି। ମୁଁ ଟିକେ କମ ଲଙ୍କା ଖାଏ ତ। ମସ୍ତ ହେଇଛି।
ଗୋଟେ କଲରା ପତ୍ରର କୋଉ ପତ୍ର ମସଲା ଦେଇ କରନ୍ତିନି?
ମୁଁ କଲରା ପତ୍ର ଭଜା ବଢ଼ିଆ ଲାଗେ।
ଆମ ଅଛି କଲରା ପତ୍ର ନା ପାଣି କଖାରୁ ପତ୍ର କୋଉଥିରେ ମସଲା ପକେଇ କରନ୍ତିନି?
ଏଇଟା ପାଳଙ୍ଗ ଶାଗ।
ସେ ଆଉ ସବୁବେଳେ ରାନ୍ଧନ୍ତି।
ଚକଟାଟା ପୁଅ ପାଇଁ ରଖିଦେବି।
ସେଇଠି ବସିକି ଖେଳିବ କାକି। ପାଳଙ୍ଗ ଶାଗ ଭାଜିଲଣି?
ଏଇଟା ମନା କରିଥିଲୁ।
କୋଚିଲା କହୁଛ।
କୋଚିଲା ପାଣି ବସିଲି, ମମି ନେଇଯାଇ।
ମନା ମୁଁ ଜଗି ଜଗି ରହିଲି, ଲୁଚେଇକି ପଳଉଥିଲା ସେଠିକି।
କାଁ?
ଆଶା କରୁଛି ଆପଣମାନଙ୍କୁ ଆମ ପଖାଳ ଖିଆ ଦେଖି ବଢ଼ିଆ ଲାଗୁଥିବ। ଆଉ ଆପଣ ବି ନିଶ୍ଚୟ ଯଦି ଗାଁକୁ ଯାଇଥିବେ, ତାହେଲେ ଜାଣିଥିବେ, ସବୁଠୁ ମଜା ଜମେ ଯେତେବେଳେ ଜଏଣ୍ଟ ଫ୍ୟାମିଲି ସମସ୍ତେ ମିଶିକି ବସିଯାଆନ୍ତି ଆଉ ଖାଆନ୍ତି ପଖାଳ ସହିତ ବିଭିନ୍ନ ପ୍ରକାର ପୋଡ଼ା ପୋଡ଼ି, ଚକଟା ଚକଟି। ଆଉ ସେଇ ଯେଉଁ ମଜାଟା ନା କେବେ ହେଲେ ସହରରେ ଏକା ଖାଇବାରେ ନଥାଏ କି ଡାଇନିଂ ଟେବୁଲରେ ବସିକି ଚାମଚରେ ପଖାଳ ଖାଇବାର ସେଇ ମଜା କେବେ ଥାଏ ହିଁ ନାହିଁ। ମାନେ କେତେବେଳେ ଆପଣ କଂସାଏ ପଖାଳ ଖାଇଦିଅନ୍ତୁ, ଯେତେବେଳେ ପାଞ୍ଚ ଛଅଟା ଲୋକ ଏକା ସାଙ୍ଗରେ ମିଶିକି ବସନ୍ତି ଆଉ ଗପା ଗପି, ସେଇ ଭିତରେ କିଛି ହେଇନଥିବ ଲଗେଇକି, ଖାଲି ଆଳୁ ଚକଟାଟା ହେଇଗଲେ ବି ନା ଆପଣ କଂସାଏ ପଖାଳ କେତେବେଳେ ଖାଇ ଦେଇଥିବେ ଆପଣ ଜାଣି ହିଁ ପାରୁନଥିବେ। ଆଉ ସେ ଖାଇବାର ସ୍ୱାଦ, ସେଇ ଯେଉଁ ପଖାଳର, ଖାଲି ପଖାଳ ଆଉ ଲୁଣର ସ୍ୱାଦ ବି ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ଖାଇବା, ମାନେ ମିସେଲିନ୍ ଷ୍ଟାର ରେଷ୍ଟୁରାଣ୍ଟର ଖାଇବାରେ ବି ନାହିଁ। ତା ଦେହରେ ବହୁତ କିଛି ମିଶିଥାଏ, ତା ଦେହରେ ମାନେ ମାଆର ହାତର ଭଲ ପାଇବା ମିଶିଥାଏ। ତ ସେ କ'ଣ ଥାଏ କେଜାଣି ତା ଦେହରେ, ସେଇଟା ଅମୃତ ଭଳିଆ ଲାଗେ। ଆପଣ ଯଦି ଏକ୍ସପିରିଏନ୍ସ କରିଥିବେ, ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଆପଣ ଯଦି ଏକ୍ସପିରିଏନ୍ସ କରିଥିବେ ଏଇ ଜିନିଷଟା, ଯେଉଁଟାକି ଗ୍ୟାଦରିଂ, ମିଶିକିରି ସମସ୍ତେ ଖାଇବା, ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ବି ମୋତେ ଆପଣ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଆପଣଙ୍କୁ ଆମ ଭିଡ଼ିଓଟି ଆଜି କେମିତି ଲାଗିଲା, ସେଇଟା ମୋତେ କମେଣ୍ଟସରେ ଲେଖିବା ବିଲକୁଲ ବି ଭୁଲିବେନି। ଆମେମାନେ ଚଲେଇଛୁ ଆମର ଖିଆ ଖି, ଯାହା ଯେଉଁଠି ମାନେ ମିକ୍ସଚର୍ ସହିତ ଆମକୁ ବାଇଗଣ, ପୋଟଳ, ଆଳୁ, ଟମାଟୋ ସବୁ ପୋଡ଼ା ପୋଡ଼ି, ଚକଟା ଚକଟି, ଏଇଟା ହିଁ ଥାଏ ମ୍ୟାକ୍ସିମମ୍ ଡେର, ମାନେ ସମର୍ ମର୍ଣ୍ଣିଂର ଖାଇବା। ସବୁ ଘରମାନଙ୍କରେ ଗାଁରେ ଏଇଆ ହିଁ ଥାଏ। କେହି ମାନେ ଏଇ ପଖାଳ କେବେ ପାତର ଅନ୍ତର କରେନି, ଧନୀ ଗରିବ ହେନ୍ ଟେନ୍ କାହା ଦେହରେ ପାତର ଅନ୍ତର କରେନି। ସମସ୍ତଙ୍କୁ ହିଁ ଏକାପରି ସ୍ୱାଦ ଲାଗେ, ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ମାନେ ଏ ଯେଉଁ କୁହନ୍ତିନି, ମାନେ ଗୋଟେ ଗ୍ୟାଦରିଂ ଫେଷ୍ଟ ମିଲ୍, ସେଇଟା ନ ହେଇପାରେ ପଖାଳ, ବଟ୍ ଯେତେବେଳେ ଫେଷ୍ଟ ହୁଏ, ଲୋକମାନେ ସବୁ ଆସନ୍ତି, ତା ଦେହରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଆମେମାନେ ଚାଲିଛୁ, ସେଇ ଜିନିଷକୁ ଉପଭୋଗ କରୁଛୁ, ଯେହେତୁ ସମସ୍ତେ ମିଶିକିରି ଆଜି ବସିଛୁ। ଇଏ ହେଲେ ମୋର ମଝିଆ କାକି, ମାନେ ମୋ ବାବା ହେଲେ ସବୁଠୁ ବଡ଼, ବାବାଙ୍କ ତଳେ ଆଉ ଜଣେ କକା, ସେ କୋଲକାତାରେ ରୁହନ୍ତି। ଆଉ ମାନେ ତାଙ୍କ ତଳ କକା ଯିଏ, ସିଏ ହେଲେ ମୋର ପ୍ରିୟର ଟୁଲୁ କକା। ଆପଣମାନେ ବହୁତ ଜଣ ବି ଜାଣିଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଆମ ଗାଁ ପାଖାପାଖି ଲୋକ ବହୁତ ଜଣ ଜାଣିଥିବେ ସେ କେତେ ବଢ଼ିଆ, ମାନେ ସେ ଅଲଗା ହିଁ ଟାଇପ୍ର ଲୋକ। ଆଉ କକାଙ୍କୁ ମାନେ ୱାର୍ଲଡ଼ରେ ଏମିତି କେହି ନାହାନ୍ତି ଯେ ଭଲ କହିବେନି। ସମସ୍ତେ ହିଁ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ହିଁ ତାଙ୍କୁ ଭଲ କୁହନ୍ତି। ଆଉ ଇଏ ହେଲେ ମୋ କାକି, ଆଉ ଇଏ ତାଙ୍କ ଝିଅ ମେଘା। ଆଉ ଗୋଟେ ଝିଅ ଅଛି ତାଙ୍କର, ସେ ହେଲା ରିତୁ, ସେ ବାହାରେ ମାନେ ପଢ଼ୁଛି। ତ ଆମେମାନେ ବସିକିରି ବହୁତ ଦିନ ପରେ ଯେହେତୁ ଗ୍ୟାଦରିଂ ହେଇଛି, ଆମେମାନେ ବସିକି ପଖାଳ ଖାଇକି ମଜା ନେଉଛୁ। ଆଉ ଛୁଟି ବି ସମସ୍ତଙ୍କର ଚାଲିଛି। ସେ ବି ଭୁବନେଶ୍ୱରରେ ରୁହେ ବାହାରେ ମେଘା, କିନ୍ତୁ ସେ ଯେମିତି ଶୁଣିଲା ଦିଦି ଆସୁଛନ୍ତି, ମୁଁ ତାକୁ ଆଗରୁ ହିଁ କହିଥିଲି କି ଜଲ୍ଦି ଛୁଟି ମାନେ ମୋ ପାଇଁ ତୁ ନେଇକିରି ଆସିବୁ। ତ ସେ ଠିକ୍ ମୁଁ ଆସିଲା ବେଳକୁ ମୋ ଟାଇମ୍ରେ ଛୁଟି ନେଇକିରି ପଳେଇ ଆସିଛି, ଆମେ ଦୁଇ ଜଣ ମଜା କରିବୁ ବୋଲି। ତା କିଛି ଦିନ ପୂର୍ବରୁ ଚାରିବାଟି ଆସିଥିଲେ ସମସ୍ତେ, ମାନେ ମେଘା, ବନ୍ୟା ସମସ୍ତେ। ସେ ଭିଡ଼ିଓଟା ମୁଁ ବନେଇକି ରଖିଛି, ମୁଁ ଆପଣଙ୍କୁ ଆଗକୁ ଦେବି। ସମସ୍ତେ ଆସିଲେ, ଆମେ ବହୁତ ବହୁତ ମଜା କରିଛୁ, ବହୁତ ମଜା କରିଛୁ। ତାପରେ ଏଇଟା ଆମ ସେକେଣ୍ଡ ଗ୍ୟାଦରିଂ, କିନ୍ତୁ ଯେହେତୁ ମାନେ ବନ୍ୟା ଯିଏକି ମଝିଆ ଭଉଣୀ ଆମର, ସେ କୋଲକାତାରେ ରୁହେ, ତ ସେ ତ ଆସିପାରିବନି। ଆଉ ସେଥିପାଇଁ ଆମେ ଦୁଇ ଜଣ ମିଶିଛୁ। ମୁଁ କହିଲି ଆଟଲିଷ୍ଟ ବନ୍ୟା ଆସିପାରିବନି, ମେଘା ତୁ ପଳେଇ ଆସ, ଆମେ ଦୁଇ ଜଣ ଯାକ ମଜା କରିବା। କାହିଁକିନା ଗାଁରେ ତ କେହି ରୁହନ୍ତିନି ନା, ଏକା ଗଲେ ବିଲକୁଲ ଭଲ ଲାଗେନି। ଯେତେବେଳେ ସବୁ ପିଲାମାନେ ଘରେ ଥାଉ ନା, ଆମକୁ ମଜା ଲାଗେ। ଆମେ ଦିନ ସାରା ମସ୍ତି କରୁଥାଉ, ରାତିରେ ମୁଭି, ରାତି ସାରା ବି ଗପା ଗପି ମସ୍ତି ଏମିତି ସବୁ ଚାଲିଥାଏ। ତ ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ମୁଁ କଥା କହୁଥିଲେ କହି ଚାଲିଥିବି, କହି ଚାଲିଥିବି, କିନ୍ତୁ ସରିବନି। ଗାଁ ଟପିକ୍ ହିଁ ସେୟା, ଗାଁ ମ୍ୟାଟର୍ ହିଁ ସେୟା। ଆପଣଙ୍କ ପାଟିରେ ମାନେ ଆପଣ କହି ଚାଲିଥିବେ, ସେଟା ଟପିକ୍ କେବେ ସରେନି। ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ, ପ୍ରତିଦିନ ଆସିବାଟା ଭଲ ଲାଗୁଥିବ। ଏମିତି ଭଲ ପାଇବା ଦିଅନ୍ତୁ। ଏତେ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ତଥାପି ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.